ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ବ୍ୟାସକୁମାର ମୁଖ ଶୁଣି ଅମୃତ ଭାଗବତ ବାଣୀ, ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଶିର ଦେଇ, ଉଠି ଯୋଡ଼ିଣ ବେନି କର ରାଜନ ବୋଇଲେ ଉତ୍ତର। ପରୀକ୍ଷିତ ଉବାଚ। ଭୋ ମୁନି ହୋଇଲି ପବିତ୍ର ଶୁଣି ଚରିତ ଭାଗବତ, କୃଷ୍ଣଙ୍କୁ ବସୁଦେବ ନେଇ ଅଇଲା ନନ୍ଦ ଘରେ ଥୋଇ। ତହିଁକି କଲେ ବନମାଳୀ ଶୁଣିବି କୃଷ୍ଣ ବାଳ କେଳି, କହି ପବିତ୍ର ମୋତେ କର ସେବଇଁ ଚରଣେ ତୁମ୍ଭର। ଶୁଣି ସାନନ୍ଦ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର। ଶୁକ ଉବାଚ। ନିଦ୍ରା ଜଗତ ମୋହିଥିଲା ପାଲଟି ବସୁଦେବ ନେଲା, ଦେବକୀ କୋଳରେ ରଖିଲା କଂସର ହସ୍ତୁ ଶୂନ୍ୟେ ଗଲା। ଏମନ୍ତେ ପାହିଲା ରଜନୀ ଶୁଣନ୍ତୁ ବୀର ଚୂଡ଼ାମଣି, ଚେତି ଚାହିଁଲା ନନ୍ଦରାଣୀ ଚିଆଇଁ ଉଠି ସୁଲକ୍ଷଣୀ। ଦେଖିଲା ହୋଇଛି ତନୟେ ନନ୍ଦକୁ କହିଲେ ଥୋକାଏ, ଶୁଣି ମିଳିଲା ବେଗେ ନନ୍ଦ ପୁତ୍ରକୁ ଦେଖିଣ ଆନନ୍ଦ। ଯେତେ ଯଶୋଦା ପରିବାରୀ ରାଇ ଆଣିଲେ ଗୋପନାରୀ, ବ୍ରାହ୍ମଣେ ମିଳିଲେ ଗହଳ ଶୁଣିଲେ ପୁତ୍ର ଜନ୍ମ ଗୋଳ। ନନ୍ଦ ଦେଖିଣ ଦ୍ୱିଜଗଣ ତକ୍ଷଣେ ପୂଜିଲା ଚରଣ, ବେଗେ ସେ ହୋଇ ଶୁଚିବନ୍ତ କାଞ୍ଚନ ଆଣିଲା ବହୁତ। ବ୍ରାହ୍ମଣେ କଲେ ବେଦଧ୍ୱନି ମଙ୍ଗଳ ଶୁଭ ଲଗ୍ନ ଘେନି, କରାଇ ଜାତକର୍ମ ବିଧି ଦେବତା ପିତୃଙ୍କୁ ଆରାଧି। ବିପ୍ରଙ୍କୁ ଅନେକ ପୂଜିଲା ବେନି ନିଉତ ଧେନୁ ଦେଲା, ମଣ୍ଡିଣ ବସ୍ତ୍ର ଅଳଙ୍କାର ଚନ୍ଦନ କୁସୁମ ଚାମର। ତିଳ ପର୍ବତ ମାନ କରି ଦେଲା କାଞ୍ଚନ ବସ୍ତ୍ର ଭରି। ବିପ୍ରେ ପଢ଼ିଲେ ବେଦ ଚାରି ରଙ୍ଗେ ନାଚନ୍ତି ଗୋପନାରୀ। ସୁତ ମାଗଧ ବନ୍ଦୀ ମିଳି ଗାବନ୍ତି ମଙ୍ଗଳ ଉଚାରି, ବାଜଇ ବୀର ତୁରୀ ଭେରି ଆନନ୍ଦେ ମଙ୍ଗଳ ମହୁରୀ। ନନ୍ଦର ଘରେ ପୁତ୍ର ଜାତ ଚହଳ ଶୁଭେ ଅପ୍ରମିତ, ଗୋପନଗରେ ଯେତେ ଲୋକେ ଚିଆଇଁ ଧାଇଁଛନ୍ତି ଥୋକେ। ସୁଖେଣ ପାହିଲା ରଜନୀ ବାହାର ହୋଇଲେ କାମିନୀ, ଅଗଣା ଖରକି ପହଁରା ଚନ୍ଦନ ଗୋଳି ଦିଅନ୍ତି ଛେରା। ଦୁଆରେ ସୁବର୍ଣ୍ଣ କଳସେ ତୋରଣା ଲମ୍ବାନ୍ତି ହରସେ, ଗୋରୁଙ୍କୁ ମଣ୍ଡନ୍ତି ଗୋପାଳେ ବସ୍ତ୍ରଭୂଷଣ ଫୁଲମାନେ। ବୃଷଭ ସୁରଭି ବାଛୁରୀ ହଳଦୀ ତେଲ ତାଙ୍କୁ ବୋଳି, ଗଉଡ଼େ ଶୁଚିବନ୍ତ ହୋଇ ଯେ ଯାହା ଅଳଙ୍କାର ନେଇ। ହାର କଙ୍କଣ କର୍ଣ୍ଣ ଫୁଲ ବାଜେଣି ନୂପୁର ଅମୂଲ୍ୟ, ଏମନ୍ତେ ପିନ୍ଧି ଅଳଙ୍କାର ହସ୍ତେ ଘେନିଲେ ଦୁର୍ବାଙ୍କୁର। ଏକ ଆରକେ ଆଗ ହୋଇ ମିଳିଲେ ନନ୍ଦ ଘରେ ଯାଇ, ଗୋପୀଏ ନିତ୍ୟ କର୍ମ ସାରି ଦେହରେ ଅଳଙ୍କାର ଭରି। ପିନ୍ଧିଲେ ନାନା ବସ୍ତ୍ରମାନ ଆନନ୍ଦେ ମନ ଛନ୍ନ ଛନ୍ନ, ହସ୍ତରେ ଘେନି ଅର୍ଘ୍ୟ ଥାଳି ରଙ୍ଗେ ଚଳିଲେ ଗୋପାବଳୀ। ଏକ ଆରକେ ଯାନ୍ତି ଜିଣି ଚରଣେ ନୂପୁର ବାଜେଣି, କେହି ଲେଉଟି ନ ଚାହାନ୍ତି ଆକାଶେ ଯେହ୍ନେ ହଂସପନ୍ତି। ଚଳନ୍ତି ଶ୍ରବଣ କୁଣ୍ଡଳେ ନିତମ୍ବ କୁଚ ହେମମାଳ, ଚଳନ୍ତି ଶ୍ରବଣେ କୁଣ୍ଡଳ ନିତମ୍ବ କୁଚ ହେମମାଳ। ଆକାଶେ ଦେବେ ଛନ୍ତି ଚାହିଁ ଗୋପୀ ଚଳନ୍ତି ଗୀତ ଗାଇ। ଯାନ୍ତେ ବିରାଜେ ମହୀସ୍ଥଳୀ କ୍ଷଣ କ୍ଷଣକେ ହୁଳହୁଳି, କବରୀ ଫିଟି ଫୁଲମାଳ ଯାନ୍ତେ ପଡ଼ଇ ମହୀତଳ। କୃଷ୍ଣଙ୍କୁ ଯାଉଛନ୍ତି ଦେଖି ଆନନ୍ଦ କେ ପାରିବ ଲେଖି। ଦିଶଇ ନନ୍ଦ ନିଜ ବାସ କି ଜିଣି ତପନ ତରାସ, ଆକାଶ ମଣ୍ଡଣୀ ପରାଏ ତେଜେ ସକଳ ଶୋଭା ପାଏ। କି ଜିଣି ନବଗ୍ରହ ଜ୍ୟୋତି ତ୍ରିବିଧ ରତ୍ନ ଝଟକନ୍ତି, ଶ୍ୱେତ ସୁରଙ୍ଗ ପୀତବାସ ବିବିଧ ଚାରୁ ବର୍ଣ୍ଣେ ବସ୍ତ୍ର। ଯହିଁ ଗୋବିନ୍ଦ ଦେହ ଧରି କେ ତାହା ବର୍ଣ୍ଣିବ ବିଚାରି। ନନ୍ଦର ମନ୍ଦିରେ ମିଳିଲେ ମଙ୍ଗଳ ଗୀତ ନାଦ କଲେ। ଅନ୍ତୁଡ଼ି ଶାଳେ ଯାଇ ମିଳି ହାସ୍ୟକେ କରନ୍ତି ଢମାଳି।
ହାସ୍ୟେ କେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି ଆନନ୍ଦେ କଲ୍ୟାଣ କରନ୍ତି। ବୋଲନ୍ତି ଯଶୋଦାଙ୍କୁ ଚାହିଁ ଧନ୍ୟ ଜୀବନ ତୋର ଆଇ। ଆମ୍ଭ ଆୟୁଷ ଘେନି କରି ତୋ ପୁତ୍ର ବର୍ତ୍ତୁ ଯୁଗ ଚାରି। ଏ ଆମ୍ଭ ଗୋକୁଳ ରଖିବ ଏହାକୁ ରଖୁ ସଦାଶିବ। ହଳଦୀ ତେଲ ଘେନି ଥୋକେ ବୋଲନ୍ତି ଏକକୁ ଆରେକେ। ଖେମଟା ନାଦେ କରତାଳି ଆନନ୍ଦେ ନାଚନ୍ତି ଗୁଆଳି। ପରେ ବଜାନ୍ତି କରତାଳି ଢଗ ଢମାଳି ରଙ୍ଗ କେଳି। ବିଜୟ ପରମ ମଙ୍ଗଳ ଆନନ୍ଦମାନଙ୍କର ମୂଳ। ଗୋପାଳେ ଏକକୁ ଆରକେ ସିଞ୍ଚନ୍ତି ଦୁଧ ଦଧି ଥୋକେ। ଲବଣୀ ଘେନି ମରାମରି ନାଚନ୍ତି ଏକୁ ଆରେ ଧରି। ଆନନ୍ଦ ହୋଇ ନନ୍ଦରାଏ ଭଣ୍ଡାରେ ଫେଇଲେ ଥୋକାଏ। ଅନେକ ଗୋରୁ ବସ୍ତ୍ର ଧନ ତୋଷିଲେ ଜଣେ ଜଣେ ମନ। ରୋହିଣୀ ନିକଟେ ମିଳିଲେ ଅନେକ ଧନ ରତ୍ନ ଦେଲେ। ଗୋପୀଙ୍କି କରାଇ ହରଷ ଭୋଜନ ଦେଲେ ଷଡ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପେ ବିଜୟ କମଳିନୀ। କେ କହୁ ଗୋପର ସମ୍ପଦ ଯହିଁ ବିଜୟ ଆଦି କନ୍ଦ। ଶୁଣ ହେ କୁରୁ ନୃପମଣି ଜନ୍ମ ଉତ୍ସବ ଅନ୍ତେ ପୁଣି। କଂସର ଆଡ଼ତିଆ ଥିଲା ନନ୍ଦକୁ କ୍ଷଣେ ନ ଛାଡ଼ିଲା। ଦଇବେ ଆକଟ ଅପାର ନେବ ସେ ବରଷକ କର। ଗୋପାଳମାନଙ୍କୁ ବସାଇ ନନ୍ଦ ବୋଲଇ ଶୋକ ବହି। କଂସ ଆକଟ ମୋତେ କରି ମୁଁ ଆଜି ଯିବି ମଧୁପୁରୀ। ପୁତ୍ରର ଚିନ୍ତା ତୁମ୍ଭେ କର କହି ଚଳିଲା ଗୋପବୀର। କଂସର ଛାମୁରେ ମିଳିଲା ସୁନିଆ ଧାନ ଗଣି ଦେଲା। ଆନନ୍ଦ ହୋଇ ଦଣ୍ଡଧାରୀ ଦେଲା ସେ ଅଳଙ୍କାର ଭରି। ମେଲାଣି ପାଇ ତତ୍କ୍ଷଣ କିଣିଲା ନାନା ଦ୍ରବ୍ୟମାନ। ଗୋପନବରେ ଯେତେ ଲୋଡ଼ା ତାଳ ଜମ୍ବିଳ ଆମ୍ବ ସଢ଼ା। ଶକଟେ ଭରି ମନ ତୋଷେ ଏମନ୍ତେ ଦିନ ଅବଶେଷେ। ସାରିଲା ରନ୍ଧନ ଭୋଜନ ନିରତେ ପୁତ୍ର ତହିଁ ମନ। ଏମନ୍ତେ ରଜନୀ ହୋଇଲା ଘୋର ତିମିର ପ୍ରକାଶିଲା। ନନ୍ଦର ଆଗମନ ଶୁଣି ବସୁଦେବ ତା ମନେ ଗୁଣି। ସ୍ୱଭାବେ ନନ୍ଦ ମିତ୍ର ମୋର ତା ଘରେ ବେନି ମୋ କୁମର। ତାର କୁଶଳେ ମୋର ଇଷ୍ଟ ନ ପୁଣ ଜାଣେ କଂସ ଦୁଷ୍ଟ। ଏମନ୍ତ ମନେ ବିଚାରିଲା ନନ୍ଦର ନିକଟେ ମିଳିଲା। ମିତ୍ର ଆଗମ ନନ୍ଦ ଦେଖି ଉଠିଲା ଆସନ ଉପେକ୍ଷି। ଆନନ୍ଦେ ହୋଇ କୋଳାକୋଳ ବସିଲେ ଯାଇ ଏକ ମେଳ। ପୂର୍ବର କଥାମାନ କହି ଏକ ଆରକେ ଭାବ ବହି। ବୋଲନ୍ତି ବସୁଦେବ ହସି ନନ୍ଦ କୁଶଳ ପରଶଂସି। ବୃଦ୍ଧ ବୟସେ ତୋର ସୁତ ଶୁଣି ହୋଇଲି କୃତକୃତ୍ୟ। ମନୁଷ୍ୟ ଜନ୍ମର ଏ ସାର ବୋଲନ୍ତି ସଂସାର ବେଭାର। ଦାରାତନୟ ବନ୍ଧୁଗଣ ଧନ ସମ୍ପଦ ଏ କାରଣ। ଏତେ ନଥିଲେ ଦୁଃଖ ପାଇ ଉଭୟ ଲୋକେ ସୁଖ ନାହିଁ। ଏ ପୁଣି ନୁହଁଇ ନା ସତ୍ୟ ଦର୍ପଣେ ପ୍ରତିମା ଯେମନ୍ତ। ଚିତ୍ର ପ୍ରତିମା ପ୍ରାୟ ଠୁଳ ଯେମନ୍ତେ ସମୁଦ୍ର ଉଲ୍ଲୋଳ। ଭଲେ ଅଛନ୍ତି ନା ଗୋକୁଳ ତୃଣ ବିରୁଧ କନ୍ଦମୂଳ। ଗୋପୀଏ ଅଛନ୍ତି ନା ଭଲେ ରୋହିଣୀ ଯଶୋଦାର ତୁଲେ। ମୋହର ରୋହିଣୀର ସୁତ ତୁମ୍ଭେ ତାହାର ତାତ ମାତ। ପିତା ବିଚ୍ଛେଦେ ଅରକ୍ଷିତ ତୁମ୍ଭର ପାଳିବା ଉଚିତ। ମୁଁ କି କରିବି ଉପକାର ଏତେ ଅନ୍ତରେ ଗୃହ ମୋର। ଜୀବନ୍ତେ ଏକୁ ଆର ସଖା ମରଣେ ପରଲୋକେ ଦେଖା। ଏମନ୍ତ ମିତ୍ରର ସ୍ୱଭାବ ଆନନ୍ଦେ କହେ ବସୁଦେବ। ନନ୍ଦ ଯେ ବସୁଦେବ ଚାହିଁ ବୋଲଇ ଶୋକ ଭର ହୋଇ। ଭୋ ମିତ୍ର ବଡ଼ାଇ ବିକଳ ନୟନୁ ବହେ ଅଶ୍ରୁଜଳ। ଦେବକୀ କଲା କେତେ ପାପ ଅଳପ ଦିନେ ବହୁ ତାପ। ପ୍ରସବେ ବରଷେ ବରଷ ଛପୁତ୍ର କଂସ କଲା ନାଶ।
ଏବେ ଦୁହିତା ଏ ହୋଇଲା, ତାହା ମାରିବ ବୋଲି ଗଲା। ଦେବକୀ ତାର ଧରି କର, ବୋଲଇ ଏହାକୁ ନ ମାର। ସଙ୍ଖାଳି ହେଉ ବୃଦ୍ଧ କାଳେ, ପଡ଼ୁଛି ତୋର ପାଦ ତଳେ। ଦେବକୀ ବୋଲ ସେ ନ କଲା, କୋଳରୁ ଛଡ଼ାଇ ଆଣିଲା। ଚରଣ ଧରି କଚାଡ଼ନ୍ତେ, ହସ୍ତରୁ ଗଲା ସେ ତୁରିତେ। କଂସର ମୃତ୍ୟୁ ସେ କହିଲା, ଶୂନ୍ୟ ମାର୍ଗରେ ଚଳିଗଲା। ଏକଥା କର୍ମର ଆୟତ୍ତ, ଜଗତ କର୍ମେ ଆତ ଜାତ। ଏହା ଜାଣନ୍ତି ଜ୍ଞାନୀ ଲୋକ, ତେଣୁ ନ ଲାଗେ ଦୁଃଖ ସୁଖ। ବୋଲଇ ବସୁଦେବ ଶୋକେ, ଯାହା ଅର୍ଜିଲି ପୂର୍ବ ଲୋକେ। ସେ କଥା କର୍ମଟି ମୋହର, ଭୂମିତ୍ର ବେଗେ ଯାଅ ଘର। କଂସ ଆଦେଶ ଘେନି ଶିରେ, ଜଗତେ ବୁଲନ୍ତି ଅସୁରେ। ମାରିବେ ଯେତେ ବାଳ ପୁଅ, ଭୂମିତ୍ର ଦଣ୍ଡେ ହେନ ରହ। କହି ଚଳିଲେ ବସୁଦେବ, ନନ୍ଦର ମନ ଉଦ୍ବେଗ। ଶୁଣିଣ ମିତ୍ରର ବଚନ, ନନ୍ଦର ମନ ଛନ୍ନ ଛନ୍ନ। ଶକଟେ ନାନା ଦ୍ରବ୍ୟ ଭରି, ଭୟେ ସୁମରେ ନରହରି। ବଜାଇ ଶଙ୍ଖ ଭେରୀ ତୁରୀ, ନଗରୁ ହୋଇଲା ବାହାର। କୃଷ୍ଣ ଆଦେଶ ଶିରେ ଘେନି, କହନ୍ତି ଶୁକ ମହାମୁନି। ସୁଜନେ ଶୁଣ କୃଷ୍ଣ ଲୀଳା, ଏ ଭବ ସାଗରକୁ ଭେଳା। ଏ ନାବେ ବସ ଭ୍ରାନ୍ତି ଛାଡ଼ି, ନ ମର ଭବ ଜଳେ ବୁଡ଼ି। ପତ୍ନୀ ତନୟ ଗୃହବାସ, ଏଣେ ନ କରିବ ବିଶ୍ୱାସ। ସମ୍ପଦ ସ୍ୱପ୍ନ ପ୍ରାୟ ଦୃଶ୍ୟ, ତେଣେ ନ କର ତୁମ୍ଭେ ଆଶ। ନିରତେ ଚିନ୍ତ ନର ହରି, ନ ମର ଶୂନ୍ୟ କୋଳ କରି। ନିରତେ ଚିନ୍ତ ନର ହରି, ନ ମର ଶୂନ୍ୟେ କୋଳ କରି। ଗୋବିନ୍ଦ ନାମେ ଜ୍ଞାନ ରସ, କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ନନ୍ଦବସୁଦେବ ସଙ୍ଗମୋ ନାମ ଷଷ୍ଠୋऽଧ୍ୟାୟଃ।